କଟକ ଆଠଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ। କଟକ ଆଠଗଡ଼ ଥାନା ଅମୃତମଣୋହିପାଟଣା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ହୋଇଛି। ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୋଷ୍ଠୀରୁ ୩ ଜଣ ଆହତ ହୋଇଥିବା ବେଳେ ଅମୃତମଣୋହିପାଟଣା ଗାଁର ଗୁଣନିଧି ଜେନା ଗୁରୁତର ଅଛନ୍ତି। ଏବେ ବି ଗାଁରେ ପଡ଼ି ରହିଛି ୪ଟି ଅଫୁଟା ବୋମା। କଟକ ଆଠଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ। କଟକ ଆଠଗଡ଼ ଥାନା ଅମୃତମଣୋହିପାଟଣା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏ ବୋମା ମାଡ଼ ହୋଇଛି। ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୋଷ୍ଠୀରୁ ୩ ଜଣ ଆହତ ହୋଇଥିବା ବେଳେ ଅମୃତମଣୋହିପାଟଣା ଗାଁର ଗୁଣନିଧି ଜେନା ଗୁରୁତର ଅଛନ୍ତି। ଏବେ ବି ଗାଁରେ ପଡ଼ି ରହିଛି ଅଫୁଟା ଗୁଳି, ଯାହାର ଚିତ୍ର ଆପଣ ବି ଦେଖିପାରୁଛନ୍ତି। କଟକ ଆଠଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ। କଟକ ଆଠଗଡ଼ ଥାନା ଅମୃତମଣୋହିପାଟଣା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ହୋଇଛି। ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୋଷ୍ଠୀରୁ ୩ ଜଣ ଆହତ ହୋଇଥିବା ବେଳେ ଅମୃତମଣୋହିପାଟଣା ଗାଁର ଗୁଣନିଧି ଜେନା ଗୁରୁତର ଅଛନ୍ତି। ଏବେ ବି ଗାଁରେ ପଡ଼ି ରହିଛି ୪ଟି ଅଫୁଟା ବୋମା। କଟକ ଆଠଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମା ମାଡ଼ ଓ ମାରଣାସ୍ତ୍ରରେ ଆକ୍ରମଣ। କଟକ ଆଠଗଡ଼ ଥାନା ଅମୃତମଣୋହିପାଟଣା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏ ବୋମା ମାଡ଼ ହୋଇଛି। ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଉଭୟ ଗୋଷ୍ଠୀରୁ ୩ ଜଣ ଆହତ ହୋଇଥିବା ବେଳେ ଅମୃତମଣୋହିପାଟଣା ଗାଁର ଗୁଣନିଧି ଜେନା ଗୁରୁତର ଅଛନ୍ତି। ଏବେ ବି ଗାଁରେ ପଡ଼ି ରହିଛି ଅଫୁଟା ଗୁଳି, ଯାହାର ଚିତ୍ର ଆପଣ ବି ଦେଖିପାରୁଛନ୍ତି।